ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ତଥା ମୋର ସଦର ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଉ ନବରାତ୍ର ପାଇଁ ବି ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଅଛି।
ଶାରଦୀୟ ଦୁର୍ଗାପୂଜାରେ ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏଠିକାର ବହୁ ଦୁର୍ଗାପୂଜା ମଣ୍ଡପରେ ଭକ୍ତି ଓ ନିଷ୍ଠାର ସହ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଯେଉଁଥିରେ ବଲାଙ୍ଗୀର ସହର ତଥା ଆଖପାଖ ଗ୍ରାମାଞ୍ଚଳର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ତେବେ ଏହି ଅବସରରେ ଅନେକ ସ୍ଥାନରେ ବିଭିନ୍ନ ପୂଜା କମିଟିମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଆୟୋଜିତ କରୁଥିବା ବେଳେ ସେଠି ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ସେହିପରି ଏହି ଭିଡ଼ ମାଧ୍ୟମରେ ବଲାଙ୍ଗୀରର ସବୁ ରାଜନେତାମାନେ ମଧ୍ୟ ସବୁ ମଣ୍ଡପ ବୁଲି ମାଙ୍କ ଉପାସନା କରିଛନ୍ତି, ଯେଉଁଥିରେ ବଲାଙ୍ଗୀର ବିଧାୟକ ତଥା ଓଡ଼ିଶା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗତ ସନ୍ଧ୍ୟାରେ ବଲାଙ୍ଗୀରର ସବୁ 22ଟି ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଥିଲେ। ସାଧାରଣ ଭକ୍ତଙ୍କ ସହିତ ଆଲୋଚନା କରିବା ସହ ସମସ୍ତଙ୍କ ଶାନ୍ତି ମୈତ୍ରୀ ପାଇଁ କାମନା କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶମୀ ଉତ୍ସବ ପାଳନ କରାଯାଉଛି। ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏହି ବର୍ଷ ବଲାଙ୍ଗୀର ସହରରେ ଯେତେ ସବୁ ମେଢ଼ ଅଛି, ପ୍ରାୟ ଆଜି ମୁଁ ତାକୁ ବୁଲି ଦେଖିଛି। ପ୍ରତ୍ୟେକ ଜାଗାରେ ଲୋକଙ୍କର ଉତ୍ସାହ ପରିଲକ୍ଷିତ ହେଉଛି। ଏ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ଏହି ପର୍ବପର୍ବାଣୀ ମାଧ୍ୟମରେ ଆମେ ସମାଜରେ ଏକତା ପ୍ରତିଷ୍ଠା କରିଥାଉ। ଏକତା ବିନା ପ୍ରଗତି ଅସମ୍ଭବ। ଅତଏବ ଏକତା ଆଜି ଯେଉଁ ସ୍ୱର ଉଠିଛି ବଲାଙ୍ଗୀରରେ, ଆଗାମୀ ଦିନର ପ୍ରଗତି ସୂଚନା ଦେଉଛି। ସବୁ ଓଡ଼ିଶାବାସୀଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ।
ସମାନ ଭାବରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ମଧ୍ୟ ସାଧାରଣ ଭକ୍ତଙ୍କ ସହ ମିଳାମିଶା କରିଥିଲେ ଏବଂ ଆଜି ବଲାଙ୍ଗୀରର ସବୁ ପୂଜା ମଣ୍ଡପ ବୁଲିବା ସହ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ସେ ମଧ୍ୟ ଅବସରରେ ଲୋକଙ୍କୁ ପୂଜାର ଶୁଭେଚ୍ଛା ଜଣାଇବା ସହ ଏଠି ଶାନ୍ତି ମୈତ୍ରୀ ବଜାୟ ରହୁ ଓ ବିକାଶ ପଥରେ ବଲାଙ୍ଗୀର ଆଗେଇ ଯାଉ ବୋଲି କହିଛନ୍ତି।
ଦୁର୍ଗା ପୂଜାର ପବିତ୍ର ନବମୀ ଦିନରେ ମୁଁ ଆଶା କରୁଛି କି ବଲାଙ୍ଗୀରର ଲୋକଙ୍କୁ ତଥା ପଶ୍ଚିମ ଓଡ଼ିଶା ଲୋକଙ୍କୁ ମା ଦୁର୍ଗାର ଆଶୀର୍ବାଦ ଥାଉ, ମା ପାଟଣେଶ୍ୱରୀ ସମଲେଶ୍ୱରୀର ଆଶୀର୍ବାଦ ଥାଉ, ଆଗାମୀ ବର୍ଷଟା ଭଲରେ ଯାଉ ଆଉ ତାଙ୍କର ପରିବାର କୁଶଳ ମଙ୍ଗଳ ସବୁବେଳେ ରହୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ସମସ୍ତ କଳାହାଣ୍ଡି ଜିଲ୍ଲାର ଗୁରୁଜନମାନଙ୍କୁ ଏବଂ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଦଶହରା ଉପଲକ୍ଷେ। ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା କଳାହାଣ୍ଡି ଜିଲ୍ଲାରେ, ସମଗ୍ର କଳାହାଣ୍ଡିରେ ଦଶହରା ପର୍ବକୁ ସମସ୍ତେ ପାଳନ କରନ୍ତି। ଏହି ଅବସରରେ ମୁଁ ମୋ ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତଙ୍କ ମଙ୍ଗଳ କରନ୍ତୁ ଏବଂ ସମସ୍ତ କଳାହାଣ୍ଡି ଜିଲ୍ଲାବାସୀ ସୁଖ ସମୃଦ୍ଧିରେ ରହନ୍ତୁ।